ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି CRB chemistry. ମୁଁ କ'ଣ ଷ୍ଟାର୍ଟ କରିଛି? +2 ପିଲାମାନଙ୍କ ପାଇଁ ସମ୍ପୂର୍ଣ୍ଣ କେମିଷ୍ଟ୍ରି ସିଲାବସ୍। ତ ମୁଁ କ'ଣ ଷ୍ଟାର୍ଟ କରିଥିଲି କ'ଣ ତୁମର +2ର ସେକେଣ୍ଡ ଇୟର୍ର ଫିଜିକାଲ୍ କେମିଷ୍ଟ୍ରିର ଗୋଟେ ୟୁନିଟ୍, ଯାହା ନାଁଟା ହେଉଛି କ'ଣ ପିଲାମାନେ ଆମର ସଲ୍ୟୁସନ୍। ତିନିଟା ଭିଡ଼ିଓ ମୁଁ ଛାଡ଼ିଛି, ପ୍ଲେଲିଷ୍ଟରେ ଅଛି, ତୁମେ ଯାଇ ତାକୁ ଚେକ୍ଆଉଟ୍ କରିପାରିବ। ଠିକ୍ ଅଛି। ହଠାତ୍ ଯଦି ତୁମେ ଏଇ ଭିଡ଼ିଓକୁ ପଳେଇ ଆସିଛ ଦେଖିବା ପାଇଁ, ଏଇ ଭିଡ଼ିଓ ତୁମ ପାଇଁ ନୁହଁ। ଠିକ୍ ଅଛି। ତୁମେ ଯାଇକି ପ୍ରଥମେ ପ୍ରିଭିୟସ୍ ଭିଡ଼ିଓ ଦେଖ, ତାପରେ ତୁମେ ଆସିକି ଏଇଟା ଦେଖିବ। ଏଇଟା ଦେଖିବା ଦ୍ୱାରା ତୁମେ ବୁଝିପାରିବ କିମ୍ବା ଆନାଲାଇଜ୍ କରିପାରିବ। ଠିକ୍ ଅଛି। ହଠାତ୍ ଯେ ତୁମେ ଏଇ ଭିଡ଼ିଓକୁ ପଳେଇ ଆସ, ତୁମେ କିଛି ବୁଝିପାରିବ ନାହିଁ। ହେଲା। ଆଚ୍ଛା, ତ ପିଲାମାନେ, ମୁଁ ତୁମର କ'ଣ ଷ୍ଟାର୍ଟ କରିଥିଲି ରେ? କନସେନ୍ଟ୍ରେସନ୍ ଷ୍ଟାର୍ଟ କରିଥିଲି। କନସେନ୍ଟ୍ରେସନ୍ରେ ମୁଁ ଫାଷ୍ଟ ପଢ଼େଇ ଦେଇଥିଲି କ'ଣ ପିଲାମାନେ? ଷ୍ଟ୍ରେନ୍ଥ ଆଉ ପରସେଣ୍ଟେଜ୍, ଏଇ ଦୁଇଟା ସାରି ଦେଇଥିଲି। ଠିକ୍ ଅଛି। ତ ଆଜି ପଢ଼ିବା କ'ଣ ପିଲାମାନେ ଆମର ମୋଲାରିଟି। ଠିକ୍ ଅଛି। ତ ହେଡ଼ିଂ ମାରିବା ପିଲାମାନେ କ'ଣ ଆମେ ମୋଲାରିଟି। ହେଲା। ଆଚ୍ଛା, ହେଡ଼ିଂ ମାର ମୋଲାରିଟି। ମୋଲାରିଟିକୁ କୋଉଥିରେ ଡେଜିଗ୍ନେଟ୍ କରାଯାଏ ପିଲାମାନେ? Capital M. ଆଚ୍ଛା ପିଲାମାନେ, ମୋଲାରିଟିକୁ ପଢ଼ିବା ପୂର୍ବରୁ ତୁମକୁ କିଛି ଜିନିଷ ଜାଣିବା ଦରକାର। କ'ଣ? About molecular mass. Without molecular mass ତୁମେ କେବେ ହେଲେ ମୋଲାରିଟିକୁ ବୁଝିପାରିବ ନାହିଁ। ଯେଉଁମାନେ +2 ଫାର୍ଷ୍ଟ ଇୟର୍ରେ ମଲିକୁଲାର ମାସ୍ ପଢ଼ିଛ, ବହୁତ ବଢ଼ିଆ, ବହୁତ ସୁନ୍ଦର। ଠିକ୍ ଅଛି। ଆଉ ଯେଉଁମାନେ ପଢ଼ିନ, କାହିଁକିନା ଫାର୍ଷ୍ଟ ଇୟର୍ ଜେନେରାଲି କେଉଁଠି ପଢ଼ା ହେଉନି। ଠିକ୍ ଅଛି। ତ ମଲିକୁଲାର ମାସ୍ଟାକୁ ଭଲକି ବୁଝ, ତାପରେ ଆମେ କେଉଁଠିକି ଯିବା? ମୋଲାରିଟିକୁ ଯିବା। ଏହାଦ୍ୱାରା ତୁମେ ମୋଲାରିଟି ଉପରେ ଗୋଟେ ବହୁତ ବଢ଼ିଆ ଆଇଡ଼ିଆ ଆସିପାରିବ। ହେଲା। ଆଚ୍ଛା, ତ ମଲିକୁଲାର ମାସ୍ ଜାଣିବାକୁ ହେଲେ କିଛି ଏଲିମେଣ୍ଟ ମାନଙ୍କର ଆମକୁ ଏଟମିକ୍ ମାସ୍ ଜାଣିବାକୁ ପଡ଼ିବ। ଯେମିତିକି ହାଇଡ୍ରୋଜେନର ପିଲେ ମାସ୍ 1, କାର୍ବନର ମାସ୍ 12, ନାଇଟ୍ରୋଜେନର ମାସ୍ 14, ଅକ୍ସିଜେନର ମାସ୍ 16, ସୋଡ଼ିୟମର ମାସ୍ 23, ସଲଫରର ମାସ୍ 32, କପରର ମାସ୍ ପିଲାମାନେ 63.5, ଏଜିର ମାସ୍ ପିଲାମାନେ 108, କ୍ଲୋରିନ୍ର ମାସ୍ 35.5। ଆଚ୍ଛା ପିଲାମାନେ, ଏତିକି ଯେ ତୁମେ ଜାଣିଯାଇଛ ସବୁ ହେଇଯିବ। ହେଲା ପିଲାମାନେ, ଏଇଟା ଏଜି। ତୁମେ ଜାଣିଛ ପିଲାମାନେ, ମୋର ଟିକେ ହ୍ୟାଣ୍ଡରାଇଟିଂ ଟିକେ ଖରାପ, ବହୁତ ମାଡ଼ ଖାଇଛି ପିଲାବେଳେ ହ୍ୟାଣ୍ଡରାଇଟିଂ ପାଇଁ, ହେଲେ ବି ମୋର ହ୍ୟାଣ୍ଡରାଇଟିଂଟା ଟିକେ ସୁଧରିଲାନି, ଯେଉଁଟାକି ମୋ ମନରେ ଏବେ ଯାଏଁ ବି ଦୁଃଖ ଅଛି। ଆଚ୍ଛା ହଉ ପିଲାମାନେ, ଏବେ ଟିକେ ମଲିକୁଲାର ମାସ୍ କେମିତି କାଢ଼ିବା ଟିକେ ଦେଖିଦେବା। ହେଲା। ଆଚ୍ଛା, ମନେକର ମୋର କ'ଣ ଅଛି ପିଲାମାନେ? CO2, carbon dioxide. CO2ଟା କ'ଣ ପିଲାମାନେ? C1O2। ଠିକ୍ ଅଛି। ଆଚ୍ଛା, ପ୍ରଥମେ କାର୍ବନ କେତେଟା ଅଛି? ଗୋଟେ। ଏକ ଗୁଣନ କାର୍ବନର ମାସ୍ କେତେ? 12 ମିଶାଣ ଦୁଇ ଗୁଣନ ଅକ୍ସିଜେନର ମାସ୍ କେତେ? 16। ଠିକ୍ ଅଛି। କ'ଣ ହେଇଗଲା? 12 ମିଶାଣ 32 is equal to କେତେ ହେଇଗଲା? 44। CO2ର ମାସ୍ ହେଉଛି କେତେ ପିଲାମାନେ ମୋର? 44। ଠିକ୍ ଅଛି। ଆଚ୍ଛା, ନେକ୍ସଟ ଆଉ ଗୋଟେ ଦେଖିବା କ'ଣ? SO2। SO2ର ମାସ୍ କେତେ? ସଲଫର କେତେଟା ଅଛି? ଗୋଟେ। ଏକ ଗୁଣନ ସଲଫରର ମାସ୍ କେତେ ପିଲାମାନେ? 32 ମିଶାଣ ଦୁଇ ଗୁଣନ ଅକ୍ସିଜେନର ମାସ୍ କେତେ ପିଲାମାନେ? 16। ଠିକ୍ ଅଛି। 32 ମିଶାଣ 32 କେତେ ହେଇଗଲା? ସଲଫରର SO2ର ମାସ୍ କେତେ ହେଇଗଲା ପିଲାମାନେ? 64। ହେଲା। ଆଚ୍ଛା, ନେକ୍ସଟ ତାପରେ ଆଉ ଗୋଟେ ଦେଖିବା କ'ଣ? H2SO4। Hydrogen କେତେ ଅଛି? 2। ହାଇଡ୍ରୋଜେନର ମାସ୍ କେତେ? 1। ଠିକ୍ ଅଛି। ସଲଫର କେତେଟା ଅଛି? ଗୋଟେ ଅଛି। ସଲଫରର ମାସ୍ କେତେ? 32। ଗୋଟେ ସଲଫର ଅଛି, ସଲଫରର ମାସ୍ କେତେ? 32 ମିଶାଣ ଅକ୍ସିଜେନ କେତେଟା ଅଛି? 4। ଅକ୍ସିଜେନର ମାସ୍ କେତେ? 16। ମିଶାଇ ଦିଅ, 2 ମିଶାଣ 32 ମିଶାଣ 64, ଏଇଟା ଆସିଯିବ ପିଲାମାନେ 98। ଠିକ୍ ଅଛି। ତାପରେ କାହାର ଆସିଲା ମାସ୍? HCl, H1Cl1। ହାଇଡ୍ରୋଜେନର ମାସ୍ କେତେ? ହାଇଡ୍ରୋଜେନ କେତେଟା ଅଛି? ଗୋଟେ। ହାଇଡ୍ରୋଜେନର ମାସ୍ କେତେ? 1 ମିଶାଣ 1 ମିଶାଣ କ୍ଲୋରିନ୍ର ମାସ୍ କେତେ ପିଲାମାନେ? 35.5। କେତେ ଆସିଲା? 1 ମିଶାଣ 35.5 କେତେ ଆସିଗଲା? ଠିକ୍ ଅଛି। ନେକ୍ସଟ ଆସୁଛି କ'ଣ ପିଲାମାନେ? NaCl, Na1Cl। ଏଇଟା ତୁମେ ନିଜେ କରିବ, ନିଜେ କରିବ। ଭିଡ଼ିଓ ପଜ୍ କର, ନିଜେ କର, ତାପରେ ମୋତେ ଦେଖେଇବ। ନିଜେ କର, do it by your own. ଠିକ୍ ଅଛି। କରିସାରିଲ, ଆନ୍ସର୍ କେତେ ଆସୁଛି କମେଣ୍ଟ ସେକ୍ସନରେ ଲେଖିବ। ହେଲା। ଯାହାର ଯାହାର ଠିକ୍ ଅଛି ରାଇଟ୍ ବୋଲି ଲେଖିବ। ହେଲା। ଆଚ୍ଛା, ଲେଖିଲି ମୁଁ ଏକ ଗୁଣନ ସୋଡ଼ିୟମର ମାସ୍ କେତେ ଲେଖିଛି ପିଲାମାନେ? 23 ମିଶାଣ ଏକ ଗୁଣନ କ୍ଲୋରିନ୍ର ମାସ୍ କେତେ? 35.5। କେତେ ହେଇଗଲା କହିଲ? 23 ମିଶାଣ କେତେ ଆସିଲା ଏଇଟା? 35.5। କେତେ ଆସିଲା ଏଇଟା? 58.5, ସରି, 58.5। ବୁଝିପାରିଲ ପିଲାମାନେ? ସେମିତି ଆଉ ଗୋଟାଏ ଜିନିଷ ଅଛି, ଆଉ ଖାଲି ଗୋଟାଏ ଜିନିଷ ଅଛି ଯେଉଁଟାକୁ ମୁଁ ୟୁଜ୍ କରିବି।
କ୍ରମାଗତ ଭାବରେ ୟୁଜ୍ କରିବି। ଆଉ ଗୋଟେ ଆସୁଛି କ'ଣ ପିଲାମାନେ? NaOH। ତମକୁ କାମ ହେଉଛି ତମେ NaOHର ମାସ୍ କେତେ କାଢ଼ିବ, କମେଣ୍ଟ ସେକ୍ସନରେ ସାଙ୍ଗେ ସାଙ୍ଗେ ଲେଖିବ। ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ପଜ୍ କରିବ, ଖାତାରେ କାଢ଼ିବ, କେତେ ଆସୁଛି ଲେଖିବ। ମୁଁ ରାୟ ଦେବି ଠିକ୍ ଅଛି ନା ଭୁଲ ଅଛି। ଠିକ୍ ଅଛି, ମୁଁ କମେଣ୍ଟ ସେକ୍ସନରେ ଲେଖିବି ଠିକ୍ ଅଛି ନା ଭୁଲ ଅଛି। ହେଲା, ଆଚ୍ଛା, ୟାର ମାସ୍ ହେଉଛି କେତେ ପିଲାମାନେ? 40। ଠିକ୍ ଅଛି, ଏତିକି ଜିନିଷ ତୁମର ମନେ ରହିବ ଯେମିତି। ଠିକ୍ ଅଛି, କୋଉଟା କୋଉଟା? H2SO4ର ଗୋଟେ ମନେ ରଖିବ, NaOHର ଗୋଟେ ମନେ ରଖିବ, HClର ଗୋଟେ ମନେ ରଖିବ, NaClର ଗୋଟେ ମନେ ରଖିବ। ଠିକ୍ ଅଛି, ତ ମଲିକୁଲାର ମାସ୍ ବାହାରିଗଲା ପିଲାମାନେ। ଠିକ୍ ଅଛି, କ୍ଲିଅର ସମସ୍ତଙ୍କର? କାହାର କିଛି ବି ଡାଉଟ୍ ନାହିଁ? ବଢ଼ିବା ଆଗକୁ। ଆଚ୍ଛା ପିଲାମାନେ, ମୁଁ ଯଦି କହିବି ମଲିକ୍ୟୁଲାର ମାସ୍ ଅଫ୍ HCl କହିବା ଯୋଉଟା, 1 ମୋଲ୍ ଅଫ୍ HCl କହିବା ସେଇଟା, which is equal to କେତେ? HCl ର ମାସ୍ କେତେ ଆସିଛି କହିଲ ପିଲାମାନେ? କହିଲ ପିଲାମାନେ, କୁଆଡ଼େ ଗଲା? ହଁ, 36.5। ଯେମିତିକି ସୂର୍ଯ୍ୟଙ୍କର ବହୁତ ଗୁଡ଼ାଏ ନାଁ ଅଛି, ସୂର୍ଯ୍ୟ, ଦିବାକର, ଭାସ୍କର, ରବି, ତପନ, ସେମିତି ମଲିକୁଲାର ମାସ୍ କହିବା ଯେଉଁଟା, 1 ମୋଲ୍ ଅଫ୍ HCl କହିବା ସେଇଟା। ସେମିତି ଯଦି ମୁଁ କହିବି ପିଲାମାନେ, ମଲିକ୍ୟୁଲାର ମାସ୍ ଅଫ୍ H2SO4 କହିବା ଯେଉଁଟା, କ'ଣ କହିବା ସେଇଟା? 1 ମୋଲ୍ ଅଫ୍ H2SO4 କହିବା ସେଇଟା। କେତେ ଗ୍ରାମ ଏଇଟା? 98 ଗ୍ରାମ। ଠିକ୍ ଅଛି, ସେମିତି ଯଦି ଆଉ ଗୋଟେ କହିବି ମଲିକ୍ୟୁଲାର ମାସ୍ ଅଫ୍ HCl କହିବା ଯେଉଁଟା, 1 ମୋଲ୍ ଅଫ୍ HCl କହିବା ସେଇଟା is equal to କେତେ ଗ୍ରାମ? ଠିକ୍ ଅଛି, ଆରେ HClଟା ଲେଖିଦେଇଛି ପୁରା, NaCl, ଏଟାକୁ NaCl କରିଦିଅ, NaCl। ଠିକ୍ ଅଛି, ସେମିତି ଆଉ ଗୋଟେ କ'ଣ? ମଲିକ୍ୟୁଲାର ମାସ୍ ଅଫ୍ NaOH କହିବା ଯେଉଁଟା, 1 ମୋଲ୍ ଅଫ୍ NaOH କହିବା ସେଇଟା is equal to କେତେ ଗ୍ରାମ ପିଲାମାନେ? 40 ଗ୍ରାମ। ତାମାନେ ମଲିକ୍ୟୁଲାର ମାସ୍ କହିବା ଯେଉଁଟା, 1 ମୋଲ୍ ଅଫ୍ ଯେଉଁ ଜିନିଷଟା କହୁଛ ସେଟା କହିବା ସେଇଟା ହେଲା। ଆଚ୍ଛା, ତାପରେ ଏବେ ଆସିଲା ପିଲାମାନେ ମୋଲାରିଟି। ଏବେ ଆସିଲା କ'ଣ? ମୋଲାରିଟି। ଏବେ ଆସିଲା କ'ଣ? ମୋଲାରିଟି। ମୋଲାରିଟି କେଉଁଥିରେ ଡେଜିଗ୍ନେଟ୍ କରାଯାଏ? କ୍ୟାପିଟାଲ ଏମ୍ରେ। ମୋଲାରିଟି କେଉଁଥିରେ ଡେଜିଗ୍ନେଟ୍ କରାଯାଏ ପିଲାମାନେ? କ୍ୟାପିଟାଲ ଏମ୍ରେ। ଆଚ୍ଛା, ମୁଁ ଯଦି ଏବେ ତୁମକୁ କହିଲି ରେ କି 1 ମୋଲାର NaCl solution ତିଆରି କର ବା 1 M NaCl solution ତିଆରି କର, 1 ମୋଲାର NaCl ବା 1 M NaCl solution ତିଆରି କର, କେମିତି ତିଆରି କରିବ ଟିକେ ଦେଖ ପିଲାମାନେ। କିଛି ନା, ବହୁତ ସହଜରେ, ବହୁତ ସହଜ। ଜାରଟେ ନେଲ, ଜାରରେ କ'ଣ କରିବ ନା 1 ମୋଲ୍ NaCl ବା ମଲିକ୍ୟୁଲାର ମାସ୍ NaCl ନେବ। କେତେ ଗ୍ରାମ? 58.5 ଗ୍ରାମ ନେଇଗଲ। ତାମାନେ 58.5 ଗ୍ରାମର କ'ଣ ନେଇଗଲ? NaCl ନେଇଗଲ। ତାପରେ କ'ଣ କରିବ ନା, ତାପରେ କ'ଣ କରିବ, 1000 ml ଯାଏଁ ପାଣି ଢାଳିଦେଲ। କ'ଣ କଲ? 58.5 ଗ୍ରାମର NaCl ନେଇଗଲ। ତାପରେ କ'ଣ କଲ? 1000 ml ଯାଏଁ, 1000 ml ର ନୁହଁ, 1000 ml ଯାଏଁ ପାଣି ଢାଳିଲ। ଏବେ ୟା ଭିତରେ ଯେଉଁ ସଲ୍ୟୁସନଟା ତିଆରି ହେଲା, ତାକୁ ମୋର କ'ଣ କୁହାଯାଏ ପିଲାମାନେ? 1 ମୋଲାର NaCl solution. ବୁଝିପାରିଲ ନା ବୁଝିପାରିଲ ନାହିଁ? 1 ମୋଲାର NaCl solution ତିଆରି କରିବାକୁ ହେଲେ ଯାହାର ଯେତିକି ମଲିକ୍ୟୁଲାର ମାସ୍ ସେତିକି ଆମାଉଣ୍ଟର ସଲ୍ୟୁଟ୍ ନେବ। ତାପରେ କ'ଣ କରିବ ନା 1000 ml ଯାଏଁ ପାଣି ଢାଳିଦେବ। ହେଲା। ଆଚ୍ଛା, ମନେକର ଏବେ ଗୋଟେ ଜିନିଷ କହିଲି ପିଲାମାନେ ତୁମକୁ କି କ'ଣ କହିବି, ହଁ, 1 ମୋଲାର HCl solution ବା 1 M HCl solution ତିଆରି କର। କେମିତି ତିଆରି କରିବ ପିଲାମାନେ? HCl ର ମଲିକୁଲାର ମାସ୍ କେତେ ଥିଲା ରେ କହିଲ? HCl ର ମଲିକୁଲାର ମାସ୍ କେତେ ଥିଲା ଟିକେ ଦେଖିଦିଅ, ଯେଉଁ ଡାଉଟ୍ ଆସୁଛି। 36.5 ଗ୍ରାମ। ତାମାନେ 36.5 ଗ୍ରାମର HCl ନେଇଗଲ। କ'ଣ କଲି? 36.5 ଗ୍ରାମର HCl ନେଇଗଲ। ତାପରେ କ'ଣ କଲ ନା 1000 ml ଯାଏଁ ୱାଟର ଏଡ଼୍ କରିଦେଲ। ଏବେ ୟା ଭିତରେ ଯେଉଁ ସଲ୍ୟୁସନଟା ତିଆରି ହେଲା, ତାକୁ ମୋର କ'ଣ କୁହାଯାଏ ପିଲାମାନେ?
1 ମୋଲାର HCl solution ବୋଲି କୁହାଯାଏ। କ'ଣ କରିବ? 36.5 ଗ୍ରାମର HCl ନେଇଯାଅ। ତାପରେ କ'ଣ କର ନା 1000 ml ଯାଏଁ ପାଣି ଢାଳି ଦିଅ। ଏବେ ଯେଉଁ ସଲ୍ୟୁସନଟା ତିଆରି ହେବ, ତାକୁ ମୋର କ'ଣ କୁହାଯାଏ ନା 1 ମୋଲାର HCl ବୋଲି କୁହାଯାଏ। ସେମିତି ଆଉ ଗୋଟେ ଜିନିଷ ଦେଖିବା। ଯଦି ମୁଁ ତୁମକୁ କହିଲି କି 1 ମୋଲାର NaOH solution ତିଆରି କର, କ'ଣ କରିବ ପିଲାମାନେ? ସେମ୍, କିଛି ନାହିଁ, କିଛି ନାହିଁ। NaOH ର ମଲିକୁଲାର ମାସ୍ କେତେ କହିଥିଲି? 40 ଗ୍ରାମ। 40 ଗ୍ରାମର NaOH ନେଇଗଲ। ତାପରେ କ'ଣ କରିବ? କେତେ ml ପାଣି ଢାଳିଦେବ? 1000 ml ଯାଏଁ ୱାଟର ଏଡ଼୍ କରିଦେବ। ଏବେ ୟା ଭିତରେ ଯେଉଁ ସଲ୍ୟୁସନଟା ତିଆରି ହେଲା, ଏବେ ୟା ଭିତରେ ଯେଉଁ ସଲ୍ୟୁସନଟା ତିଆରି ହେଲା, ଏ ସଲ୍ୟୁସନଟା ହେଉଛି କ'ଣ ପିଲାମାନେ ମୋର? 1 ମୋଲାର NaOH solution. ଠିକ୍ ଅଛି? ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ବହୁତ ଗୁଡ଼େ ଏକ୍ଜାମ୍ପଲ୍ ଦେବି ମୁଁ, ଡିଟେଲରେ ପୁରା ଯାଉଛି ପିଲାମାନେ। ଠିକ୍ ଅଛି? ତୁମର ଯେମିତି ମନରେ ଭବିଷ୍ୟତରେ ଆଉ କିଛି ଆ ବିଷୟରେ ଡାଉଟ୍ ରହିବ ନାହିଁ। ଠିକ୍ ଅଛି? ସେମିତି ଯଦି ମୁଁ କହିବି 1 ମୋଲାର H2SO4 solution ତିଆରି କର, ଏଇଟା ନିଜେ କର, ନିଜେ ନିଜେ କର। କ'ଣ କରିବ? କ'ଣ କରିବ କୁହ ମୋତେ। କମେଣ୍ଟରେ ପୁରା ଲେଖ କ'ଣ କରିବ। ଭିଡ଼ିଓ ପଜ୍ କର, ଭିଡ଼ିଓ ପଜ୍ କରିକି ଲେଖ। ଜାରଟେ ନେଲ, ତାପରେ କ'ଣ କରିବ? 98 ଗ୍ରାମର କ'ଣ କଲ? H2SO4 ନେଲ। କ'ଣ କଲ? 98 ଗ୍ରାମର H2SO4 ନେଲ। ତାପରେ କ'ଣ କରିବ କହିଲ ପିଲାମାନେ? ତାପରେ କ'ଣ କରିବ? 1000 ml ଯାଏଁ ୱାଟର ଏଡ଼୍ କରିଦେଲ। ଏବେ ୟା ଭିତରେ ଯେଉଁ ସଲ୍ୟୁସନଟା ତିଆରି ହେଲା, ଏବେ ୟା ଭିତରେ ଯେଉଁ ସଲ୍ୟୁସନଟା ତିଆରି ହେଲା, ଏ ସଲ୍ୟୁସନଟା ହେଉଛି କ'ଣ ପିଲାମାନେ ମୋର? 1 ମୋଲାର H2SO4 solution. ଠିକ୍ ଅଛି? ଆଚ୍ଛା, ଏ ପିଲାମାନେ ଟିକେ ଦେଖ, ଟିକେ ଦେଖ, ଟିକେ ଦେଖ। ଗୋଟାଏ ଜିନିଷ ଖାଲି କହୁଛି, ଟିକେ ମୁଣ୍ଡ ଖର୍ଚ୍ଚ କରିବ। ଯଦି ତୁମ ଦ୍ୱାରା ହେଉଛି ଭଲ କଥା, ଯଦି ହେଉନି କିଛି ଅସୁବିଧା ନାହିଁ। ମୁଁ ଲାଷ୍ଟକୁ ଫର୍ମୁଲା କହିଦେବି, ତୁମେ ଫର୍ମୁଲା ଲଗେଇବ, ଆରାମରେ ଆନ୍ସର କାଢ଼ିଦେବ। ଠିକ୍ ଅଛି? ତ କିଛି ୱରି ହେବା ଦରକାର ନାହିଁ। ଖାଲି ମୁଁ କହୁଛି ଯେ ତୁମେ ଜାଣିଛ କହିବ, ହେଲା। ଆଚ୍ଛା, ମୁଁ ଯଦି କହୁଛି ତୁମକୁ, ତୁମେ 2 ମୋଲାର H2SO4 solution ତିଆରି କର। ଠିକ୍ ଅଛି? କ'ଣ କହିଲି ତୁମକୁ? କେଉଁ ସଲ୍ୟୁସନ୍ ତିଆରି କରିବ? ଟିକେ ଏଟାକୁ ଏପଟକୁ ଆଣିଦିଏ ପିଲାମାନେ, ଟିକେ ଟିକେ ଖାଲି ଏପଟକୁ ଆଣିଦେଲି। ତୁମର ଟିକେ ଜାଗା ଦରକାର ତ ପିଲାମାନେ, ସେଥିପାଇଁ ଟିକେ କହୁଛି, ହେଲା। ଆଉ କିଛି କହିବାର ମୋର ମାନେ ନାହିଁ। ଆଚ୍ଛା, ଏବେ ଯଦି ମୁଁ ତୁମକୁ କହିବି 2 ମୋଲାର H2SO4 solution ତିଆରି କର, କେମିତି ତିଆରି କରିବ କହିଲରେ? କେମିତି ତିଆରି କରିବ କୁହ? କେମିତି ତିଆରି କରିବ କୁହ? ହଁ, ଏବେ କ'ଣ ନେବ ନା 2 ମୋଲାର ଯେତେବେଳେ କହିଛି, 2 ଇଣ୍ଟୁ 98 ଗ୍ରାମର H2SO4 ନେଲ। ତାପରେ କ'ଣ କରିବ କହିଲ? ତାପରେ କ'ଣ କରିବ? 1000 ml ଯାଏଁ ୱାଟର ଏଡ଼୍ କରିଦେବ। ଠିକ୍ ଅଛି? ତାମାନେ ଆ ଭିତରେ ଯେଉଁ ସଲ୍ୟୁସନଟା ତିଆରି ହେଲା, ଏଇଟା ହେଉଛି କ'ଣ ପିଲାମାନେ ମୋର? 2 ମୋଲାର H2SO4। ଆରେ, ଦୁଇ ଗୁଣ ନେଇଗଲି। 2 ମୋଲାର କହିଛି ଦୁଇ ଗୁଣ। ଗୋଟେ ମୋଲାର କହିଥିଲା ଗୋଟାଏ ଗୁଣ ଥିଲା, 2 ମୋଲାର କହିଦେଲି, କେତେ ଗୁଣ ହେଇଗଲା? ଦୁଇ ଗୁଣ ହେଇଗଲା। ଆଚ୍ଛା ପିଲାମାନେ, ଏଇଟାକୁ ଆଉ ତମେ କେମିତି ତିଆରି କରିବ କହିଲରେ? ଆଉ କେମିତି କରିପାରିବ କହିଲ? ଯେମିତିକି ମୁଁ ଯେ ତୁମକୁ କହିବି ପିଲାମାନେ କି ଗୋଟେ ଗ୍ଲାସ୍ ଅଛି, ଗୋଟେ ଗ୍ଲାସ୍ରେ ତୁମେ 2 ଚାମଚ ଚିନି ପକାଇଲ। ଗୋଟେ ଗ୍ଲାସ୍ ପାଣି, ଗୋଟେ ଗ୍ଲାସ୍ ପାଣି, ସେଥିରେ କ'ଣ କଲ ନା ତୁମେ 2 ଚାମଚ ଚିନି ପକାଇଲ। ଠିକ୍ ଅଛି? ଆଉ ଗୋଟେ ଗ୍ଲାସ୍ରେ କ'ଣ କରୁଛ ନା ଅଧା ଗ୍ଲାସ୍ ପାଣି ନେଇଛ, ଗୋଟେ ଚାମଚ ଚିନି ପକେଇଛ। କ'ଣ କହୁଛି ଟିକେ ଦେଖ ପିଲାମାନେ, ମୁଁ କ'ଣ କହିବାକୁ ଚାହୁଁଛି। ଗୋଟେ ଗ୍ଲାସ୍, ଏଇଥିରେ ତମେ କ'ଣ କରିଛ? ଏଇଥିରେ ତମେ କ'ଣ କଲ? ପୁରା ଗୋଟାଏ ଗ୍ଲାସ୍ ପାଣିରେ 2 ସ୍ପୁନ୍ ସୁଗର, ଏଇଥିରେ କ'ଣ କଲ? ଅଧା ଗ୍ଲାସ୍ ପାଣିରେ 1 ସ୍ପୁନ୍ ସୁଗର। କୋଉଟା କହିଲ ପିଲାମାନେ ବେଶୀ ମିଠା ହବରେ? ଏଇଟା ବେଶୀ ମିଠା ନା ଏଇଟା ବେଶୀ ମିଠା? ପିଲାମାନେ, ଦୁଇ ଜଣଙ୍କର ମିଠା ସମାନ। ଏଇଟା ମୋତେ ଯେତିକି ମିଠା ଲାଗିବ, ଏଇଟା ସେତିକି ମିଠା ଲାଗିବ। କାହିଁକି ନା ଏଥିରେ ଗ୍ଲାସ୍ ପାଣିରେ 2 ଚାମଚ, ଅଧା ଗ୍ଲାସ୍ ପାଣିରେ ଗୋଟେ ଚାମଚ, କେଉଁଟା ମିଠା ଲାଗିବ ମୋତେ ବେଶୀ? ଦୁଇ ଜଣ ସେମ୍ ମିଠା। ଦୁଇ ଜଣ କ'ଣ ଲାଗିବ? ସେମ୍ ମିଠା। ତା ମାନେ ଟିକେ ଦେଖ, ଏଇଟା ବୁଝିପାରିଲ ପିଲାମାନେ? ଗୋଟେ ଗ୍ଲାସ୍ ପାଣିରେ 2 ଚାମଚ ଚିନି, ଅଧା ଗ୍ଲାସ୍ ପାଣିରେ ଗୋଟେ ଚାମଚ ଚିନି, କେଉଁଟା ବେଶୀ ମିଠା ଲାଗିବ? ଦୁଇଟା ଯାକ ସେମ୍ ମିଠା। ଠିକ୍ ଅଛି? ଆଚ୍ଛା, ତ ପିଲାମାନେ, ସେମିତି ଯଦି ମୁଁ କହିବି କି 2 ମୋଲାର କରିବା ପାଇଁ ମୁଁ କ'ଣ କରିବି? ଟିକେ ଦେଖରେ, ଗୋଟେ ଜାରଟେ ନେଲି, ଜାର ଭିତରେ କ'ଣ କରିଛି? 98 ଗ୍ରାମର H2SO4 ନେଲି। ଏବେ କ'ଣ କଲି ନା 500 ml ଯାଏଁ ପାଣି ଢାଳିଦେଲି। ପିଲାମାନେ, ଏଇଟା ବି ମୋର 2 ମୋଲାର ହେବ। ଟିକେ ଦେଖ, 2 ଇଣ୍ଟୁ 98, 1000 mlରେ ଯେଉଁଟା 98ଟା, 500 mlରେ ସେଇଟା ନା ପିଲାମାନେ? ଯଦି ଏଇଟାର କନସେନ୍ଟ୍ରେସନ୍ 2 ମୋଲାର ହେଉଛି, ୟାର କନସେନ୍ଟ୍ରେସନ୍ କେତେ ହେବ? ସେମ୍ 2 ମୋଲାର, ସେମ୍ 2 ମୋଲାର। ଠିକ୍ ଅଛି। 2 ଇଣ୍ଟୁ 98 ଗ୍ରାମର H2SO4ଟା 1000 mlରେ ଯେଉଁଟା, 98 ଗ୍ରାମର H2SO4ଟା 500 mlରେ ଠିକ୍ ସେଇଟା। ଠିକ୍ ଅଛି ପିଲାମାନେ, ଆଉ ଟିକେ ରହିଲା ତୁମ ପାଇଁ। ଆଉ କେମିତି ତୁମେ ତିଆରି କରିପାରିବ 2 ମୋଲାର, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ଆଉ କିଛି ପ୍ରକାରରେ 2 ମୋଲାର ସଲ୍ୟୁସନ୍ ତୁମେ ତିଆରି କରିପାରିବ କି, କମେଣ୍ଟ ସେକ୍ସନରେ ଲେଖିବ, ହେଲା। ଆଚ୍ଛା, ତ ପିଲାମାନେ, ଆଶା କରୁଛି ଏତିକି ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଫାଷ୍ଟ ମୁଁ କହିଲି କ'ଣ, ମଲିକୁଲାର ମାସ୍ କେମିତି କାଢ଼ିବ। ତାପରେ କହିଲି ପିଲାମାନେ, ମଲିକୁଲାର ମାସ୍ କହିବା ଯେଉଁଟା 1 ମୋଲ୍ କହିବା ସେଇଟା। ତାପରେ ଏମିତି ବହୁତ ଗୁଡ଼ାଏ କହିଲି କେମିତି ତୁମେ ତିଆରି କରିବ, ହେଲା। ଆଚ୍ଛା, ତ ପିଲାମାନେ, ଏବେ ନେକ୍ସଟ ଟିକେ ଦେଖ। ଏ ଲାଷ୍ଟଟା ତୁମେ ଯଦି ବୁଝିପାରିଲ ଭଲ କଥା, ଯଦି ନ ବୁଝିପାରିଲ କିଛି ଅସୁବିଧା ନାହିଁ। ମୁଁ ଏବେ ତୁମ ପାଇଁ କ'ଣ କରିଦେବି ନା ଫର୍ମୁଲା ଦେଇଦେବି, ତୁମେ ଫର୍ମୁଲା ପକାଇବ, ଆନ୍ସର୍ କାଢ଼ିବ। ପୁଟ୍ ଫର୍ମୁଲା, ଗେଟ୍ ଆନ୍ସର୍। ଠିକ୍ ଅଛି। ଆଚ୍ଛା ପିଲାମାନେ, ଏବେ ଦେଖ ମୁଁ କ'ଣ କହୁଛି। ଫର୍ମୁଲା, ମୋଲାରିଟି କାଢ଼ିବା ପାଇଁ ଫର୍ମୁଲା କ'ଣ ପିଲାମାନେ? ମୋଲାରିଟିକୁ କେଉଁଥିରେ ଡେଜିଗ୍ନେଟ୍ କରାଯାଏ? Capital M is equal to W by M into 1000 by, sorry, 1000 by V। ଠିକ୍ ଅଛି। ଆଚ୍ଛା, ଏବେ ଗୋଟେ ଗୋଟେ ଜିନିଷ ଦେଖି ଦେଖି ଯିବା। କ'ଣ କ'ଣ ଏ ଡବ୍ଲୁ କ'ଣ, ଏମ୍ କ'ଣ, ଭି କ'ଣ, ଏ ସବୁ ଯାକ ଆମେ ପୁରା ଡିଟେଲରେ ଷ୍ଟଡି କରିବା। ଡବ୍ଲୁ କ'ଣ? ଡବ୍ଲୁ ମାନେ କ'ଣ? Amount of solute in gram। ତା ମାନେ କ'ଣ? ମୁଁ ଜାର୍ଟେ ନେଇଛି, ଜାର୍ ଭିତରେ କେତେ ଗ୍ରାମର ସଲ୍ୟୁଟ୍ ନେଇଛି, କେତେ ଗ୍ରାମର ସଲ୍ୟୁଟ୍ ନେଇଛି, ସେଇଟା ହେଉଛି ସ୍ମଲ୍ ଡବ୍ଲୁ। ତାମାନେ ଗୋଟେ ଜାର୍ଟେ ନେଇଛି, ଜାର୍ ଭିତରେ କେତେ ଗ୍ରାମର ସଲ୍ୟୁଟ୍ ନେଇଛି, ସେଇଟା ହେଉଛି କ'ଣ ପିଲାମାନେ ମୋର? ସ୍ମଲ୍ ଡବ୍ଲ୍ୟୁ। ଠିକ୍ ଅଛି। ନେକ୍ସଟ ଆସୁଛି କ'ଣ? Small M. Small ଏମ୍ଟା ହେଉଛି କ'ଣ ପିଲାମାନେ? ମଲିକ୍ୟୁଲାର ମାସ୍ ଇନ୍ ଗ୍ରାମ। ସେ ସଲ୍ୟୁଟ୍ର ମଲିକ୍ୟୁଲାର ମାସ୍ଟା କେତେ? ଠିକ୍ ଅଛି, ଓକେ। ତାପରେ ଭି। ଭି ହେଉଛି କ'ଣ? Volume of the solution in ml। ତାମାନେ ମୁଁ କେତେ ଯାଏଁ ପାଣି ଢାଳିଛି। ମନେକର ମୁଁ କ'ଣ କରିଛି ନା 1000 ml ଯାଏଁ ୱାଟର ଏଡ଼୍ କରିଛି। ତାମାନେ ଏ ଭିର ଭ୍ୟାଲ୍ୟୁ ହେଉଛି କେତେ ପିଲାମାନେ? 1000। କ୍ଲିଅର ସମସ୍ତଙ୍କର? କିଛି ଡାଉଟ୍ ନାହିଁ ପିଲାମାନେ? ଡବ୍ଲୁ ମାନେ କ'ଣ? କେତେ ଗ୍ରାମର ସଲ୍ୟୁଟ୍ ନେଇଛ। ଏମ୍ ମାନେ କ'ଣ? ସେ ସଲ୍ୟୁଟ୍ର ମଲିକୁଲାର ମାସ୍ କେତେ। ଭିଟା କ'ଣ? ସେ ସଲ୍ୟୁସନ୍ଟା, ସେ ସଲ୍ୟୁସନ୍ର ଭଲ୍ୟୁମ୍ଟା କେତେ ହେଲା। ଆଚ୍ଛା, ତ ପିଲାମାନେ, ଏବେ ଗୋଟେ ଗୋଟେ ଜିନିଷ, ଗୋଟେ ଗୋଟେ ଫର୍ମୁଲା ମୁଁ ତୁମକୁ ଗୋଟେ ଗୋଟେ ନ୍ୟୁମେରିକାଲ ମୁଁ ଦେଇ ଦେଇ ଯାଉଛି, ତୁମେ କରି କରି ଯିବ, ହେଲା, ନିଜେ କରିବ। ମୁଁ ଗୋଟେ କରିଦେବି, ତାପରେ ତୁମେ ନିଜେ କରିବ। ମନେକର ମୁଁ ଆ ଭିତରେ କ'ଣ କରିଛି ନା ମୁଁ କ'ଣ କରିଛି, 2 ଇଣ୍ଟୁ 36.5 ଗ୍ରାମର HCl ନେଲି। ଠିକ୍ ଅଛି। ଆଚ୍ଛା, କେତେ mlର ସଲ୍ୟୁସନ୍ ନେଲି ଯାଏଁ ୱାଟର ଏଡ଼୍ କରିଛି, ଏ ସଲ୍ୟୁସନ୍ର ମୋଲାରିଟି କେତେ? ତାମାନେ ମୋର କହିବା କଥା କ'ଣ, ମୋର କୋଶ୍ଚିନ୍ଟା କ'ଣ? ଏତିକି ଗ୍ରାମର HClକୁ ନେଇକି ଯଦି ମୁଁ 1000 mlର ସଲ୍ୟୁସନ୍ ତିଆରି କରିବି, ଦେନ୍ ଏ ସଲ୍ୟୁସନ୍ର ମୋଲାରିଟି କେତେ ହେବ? ଠିକ୍ ଅଛି। ହେଲେ କ'ଣ ହେବ କହିଲ ପିଲାମାନେ? ଆନ୍ସର୍ କ'ଣ? ମୋଲାରିଟିର ଫର୍ମୁଲା କ'ଣ? W by M into 1000 by V। ଠିକ୍ ଅଛି। ଡବ୍ଲୁ କେତେ ଗ୍ରାମର ସଲ୍ୟୁଟ୍ ନେଇଛ ତୁମେ? 2 into 36.5 divide by molecular mass କେତେ? HClର ମଲିକୁଲାର ମାସ୍ ମୁଁ କହିଛି, ଦେଖିଦିଅ। HClର ମଲିକୁଲାର ମାସ୍ କେତେ ପିଲାମାନେ ଅଛି? 36.5। ଠିକ୍ ଅଛି। 36.5 ଗୁଣନ 1000 ବାଇ ଭି। ଭିର ଭ୍ୟାଲ୍ୟୁ କେତେ ଅଛି ପିଲାମାନେ? 1000। କଟିଲା, କଟିଲା, ତାମାନେ ମୋଲାରିଟି କେତେ ଆସିଗଲା? 2। ଆଶା କରୁଛି ପିଲାମାନେ ଏଇଟା ସମସ୍ତଙ୍କର କ୍ଲିୟର ହେଇଯିବ। ଠିକ୍ ଅଛି। ଏଇଟା ଗୋଟେ କୋଶ୍ଚିନ୍ ଥିଲା। କୋଶ୍ଚିନ୍ କ'ଣ ଥିଲା? ଏତିକି ଗ୍ରାମର HClକୁ ନେଇକି ଯଦି ମୁଁ 1000 mlର ସଲ୍ୟୁସନ୍ ତିଆରି କଲି, ଦେନ୍ ସେ ସଲ୍ୟୁସନ୍ର ମୋଲାରିଟି କେତେ? ଆଶା କରୁଛି ପିଲାମାନେ ଏଇଟା ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ନେକ୍ସଟ ଦେଖିବା ଆଉ ଗୋଟେ କୋଶ୍ଚିନ୍ସ। ଆଚ୍ଛା, ଆଉ ଗୋଟେ କୋଶ୍ଚିନ୍ ଦେଖ। ମୁଁ କ'ଣ କରିଛି ନା ଯଦି ମନେକର 2 ଇଣ୍ଟୁ 98 ଗ୍ରାମର H2SO4କୁ ନେଇକି 500 ml ର ସଲ୍ୟୁସନ୍ କଲି, ଠିକ୍ ଅଛି, ଦେନ୍ ଏ ସଲ୍ୟୁସନ୍ର ମୋଲାରିଟି କେତେ? 2 ଇଣ୍ଟୁ 98 ଗ୍ରାମର H2SO4 ନେଇକି 500 ml ର ସଲ୍ୟୁସନ୍ କଲି, ଦେନ୍ ସେ ସଲ୍ୟୁସନ୍ର ମୋଲାରିଟି କେତେ? ଠିକ୍ ଅଛି। ଆଚ୍ଛା, ମୋଲାରିଟି ଫର୍ମୁଲା କ'ଣ? M is equal to କ'ଣ? W by M into 1000 by V। W କେତେ? 2 ଇଣ୍ଟୁ 98। ମଲିକୁଲାର ମାସ୍ କେତେ? 98 ଗୁଣନ 1000 ବାଇ ଭି କେତେ? 500। ଠିକ୍ ଅଛି। 2 98, ମୋଲାରିଟି କେତେ ଆସିଲା? 4। କିଛି ନାହିଁ, କେତେ ଗ୍ରାମର ନେଇଛ? 2 ଇଣ୍ଟୁ 98 ଗ୍ରାମର ନେଇଛ, ତାମାନେ ଡବ୍ଲୁ ହେଉଛି କେତେ? 2 into 98। Molecular mass କେତେ H2SO4ର? ପ୍ରିଭିୟସ୍ ପେଜ୍ରେ ଅଛି 98, 1000, ଭି ହେଉଛି କେତେ? 500। କ୍ଲିୟର ସମସ୍ତଙ୍କର ପିଲାମାନେ? ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍, ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ କ'ଣ କହିଛି କି, ହଁ, କେତେ ଗ୍ରାମର H2SO4କୁ ନେଇକି ଯଦି ମୁଁ 500 ml ର ସଲ୍ୟୁସନ୍ କରିବି, ଦେନ୍ ମୋର ମୋଲାରିଟି 4 ହେବ। କେତେ ଗ୍ରାମର H2SO4କୁ ନେଇକି ମୁଁ ଯଦି 500 ml ର ସଲ୍ୟୁସନ୍ କଲି, ଦେନ୍ ମୋର ମୋଲାରିଟି କ'ଣ ହେବ ପିଲାମାନେ? 4 ହେବ। କେମିତି ହେବ କୁହ? ସିମ୍ପଲ୍, ବହୁତ ବହୁତ ସହଜ, କିଛି କଷ୍ଟ ନାହିଁ। ଦେଖ, ଫର୍ମୁଲା ପକାଇ ଦିଅ। ଏମ୍ is equal to କ'ଣ? ଦେଖାଯାଉନଥିବ ଏଇଟା। ଏମ୍ is equal to କ'ଣ? W by M into 1000 by V। First molarity କେତେ ଦେଇଛି ରେ? 4। Is equal to W କେତେ ଗ୍ରାମର କାଢ଼ିବାକୁ କହିଛି, ଡବ୍ଲୁ। ମଲିକୁଲାର ମାସ୍ କେତେ? 98 ଗୁଣନ 1000, ଭି କେତେ ଦେଇଛି? 500। ଆମକୁ କାଢ଼ିବାକୁ କ'ଣ କହିଛି? ଡବ୍ଲୁ କାଢ଼ିବାକୁ କହିଛି। ଠିକ୍ ଅଛି, କରିଦିଅ, କରିଦିଅ ପିଲାମାନେ। 2, ଡବ୍ଲୁଟା କ'ଣ ହେବ? 98ଟା ସେପଟକୁ ଗଲେ କ'ଣ ହେଇଯିବ? ଗୁଣା ହେଇଯିବ। ଏଇଟା ଆସିଲେ କ'ଣ ହେଇଯିବ? ହରା ହେଇଯିବ। ତାମାନେ ଡବ୍ଲୁ କେତେ ଆସିଲା? 196 ଗ୍ରାମ। ଆଶା କରୁଛି ପିଲାମାନେ ଏଇଟା କ୍ଲିୟର ହେଇଯାଇଥିବ। ପିଲାମାନେ, ମୁଁ କୋଶ୍ଚିନ୍ ଦେଲା ପରେ ତୁମେ ଭିଡ଼ିଓକୁ ପଜ୍ କରିବ, ନିଜେ କରିବ, ତାପରେ ମୋର ଏଇଟାକୁ ଦେଖିବ, ହେଲା? ଆଚ୍ଛା ପିଲାମାନେ, ଏ କୋଶ୍ଚିନ୍ ମୁଁ ଦେଉଛି, ମୁଁ କରିବିନି ଏଇଟା, ତୁମେ ନିଜେ କରିବ, ଆନ୍ସର୍ କହିବ ମୋତେ। କ'ଣ ଅଛି? ଜାର୍ଟେ ନେଇଛ, ଜାର୍ ଭିତରେ କ'ଣ କରିଛ ତୁମେ? କେତେ ଗ୍ରାମର NaCl କୁ ନେଇକି ତୁମେ ଯଦି 2000 ml ର ସଲ୍ୟୁସନ୍ କରିବ, ସଲ୍ୟୁସନ୍ର ମୋଲାରିଟି ମୋର 2 ହେବ। କ'ଣ ପଚାରିଛି ସିଏ ପିଲାମାନେ? ସ୍ମଲ୍ ଡବ୍ଲୁ ପଚାରିଛି। ଏଇଟା ତୁମର HW। HW ମାନେ କ'ଣ? ହୋମୱାର୍କ। ଏଇଟା ତୁମେ ଘରେ କରିବ, ଆନ୍ସର୍ ବାହାରିବ, ମୋତେ କମେଣ୍ଟ ସେକ୍ସନରେ ଲେଖିବ, ତାପରେ ମୁଁ ରିଭ୍ୟୁ ଦେବି ତୁମର ଠିକ୍ ଅଛି କି ଭୁଲ ଅଛି। ଠିକ୍ ଅଛି, ଆନ୍ସର୍ ଲେଖିବାକୁ ବିଲକୁଲ ଭୁଲିବ ନାହିଁ, ହେଲା? ଆଚ୍ଛା, ତାପରେ ଆଉ ଗୋଟେକୁ ଯିବା। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍। ଆଚ୍ଛା ପିଲାମାନେ, ନେକ୍ସଟ କ'ଣ କ୍ୱେଶ୍ଚିନ୍ ଆସୁଛି କି ଯଦି ମନେକର ମୁଁ କ'ଣ କରିଛି ନା ଜାର୍ଟେ ନେଇଛି, ଜାର୍ରେ ମୁଁ କ'ଣ କରିଛି ନା 2 ଇଣ୍ଟୁ 98 ଗ୍ରାମର H2SO4କୁ ନେଇକି କେତେ ml ର ସଲ୍ୟୁସନ୍ କଲେ ମୋର ସଲ୍ୟୁସନ୍ର ମୋଲାରିଟି 4 ହେବ? I repeat, କ'ଣ କହୁଛି ମୁଁ? 2 ଇଣ୍ଟୁ 98 ଗ୍ରାମର H2SO4କୁ ନେଇକି କେତେ ml ର ସଲ୍ୟୁସନ୍ କଲେ ମୋର ସଲ୍ୟୁସନ୍ର ମୋଲାରିଟି କେତେ ହେବ ପିଲାମାନେ? 4 ହେବ। ତାମାନେ ସେ ପଚାରିଛି କ'ଣ? ଭି ପଚାରିଛି। ଫର୍ମୁଲା କ'ଣ? M is equal to W by M into 1000 by V। V ପଚାରିଛି, ଏମ୍ର କେତେ ଅଛି ମୂଲ୍ୟ? ଏମ୍ର ମୂଲ୍ୟ କେତେ? 4। ଡବ୍ଲୁର ମୂଲ୍ୟ କେତେ? 2 ଇଣ୍ଟୁ 98 ବାଇ ମଲିକୁଲାର ମାସ୍ କେତେ H2SO4ର? 98 ଗୁଣନ 1000 ବାଇ ଭିଟା ତୁମକୁ ପଚାରିଛି, ଭିଟା କାଢ଼ିବ। ଠିକ୍ ଅଛି, ହଉ। 98 98 କଟିଲା, 2 2 କଟିଲା, ଭି is equal to କ'ଣ ହେବ? 1000 ବାଇ 2, 500। ଠିକ୍ ଅଛି ପିଲାମାନେ, ଆଶା କରୁଛି ଏତିକି ସମସ୍ତଙ୍କର କ୍ଲିଅର୍ ହେଇଯାଇଥିବ, ଏତିକି ସମସ୍ତେ ବୁଝିସାରିଥିବ। ଠିକ୍ ଅଛି। ଆଚ୍ଛା, ନେକ୍ସଟ ଆଉ ଗୋଟେ ଦେଖିବା ପିଲାମାନେ। ଦେଖ, ମୁଁ ପୁରା ଡିଟେଲରେ ଯାଉଛି, ମୁଁ କିଛି ହରବର କରୁନି। କାହିଁକି ମୁଁ ଡିଟେଲରେ ଯାଉଛି? କାହିଁକିନା ତୁମର ବୁଝିବା ଦରକାର। ଠିକ୍ ଅଛି। ଆଚ୍ଛା ହଉ, ତାପରେ ଦେଖ ନେକ୍ସଟ ଆଉ ଗୋଟେ ମୁଁ ତୁମକୁ ଦେବି, ତୁମେ ନିଜେ କରିବ ସେଇଟା, ହେଲା? ଘରେ କରିକି ମୋତେ ଆନ୍ସର୍ ଲେଖିବ ପିଲାମାନେ, ନ ଲେଖିକି ଆସିବନି କ୍ଲାସ୍। ଠିକ୍ ଅଛି। ମନେକର ମୁଁ କ'ଣ କଲି ନା 2 ଇଣ୍ଟୁ 58.5 ଗ୍ରାମର NaCl କୁ ନେଇକି ଯଦି ମୁଁ କ'ଣ କଲି ନା ନେଇକି କେତେ ml ର ସଲ୍ୟୁସନ୍ କଲେ ମୋର ସଲ୍ୟୁସନ୍ର ମୋଲାରିଟିଟା କେତେ ହେବ ପିଲାମାନେ? 4 ହେବ। ଏଇଟା ଗୋଟେ କ୍ୱେଶ୍ଚିନ୍, ଏଇଟା କରିକି ଦେଖେଇବ। 2 ଇଣ୍ଟୁ 58.5 ଗ୍ରାମର NaCl କୁ ନେଇକି କେତେ ml solution କଲେ ମୋର ସଲ୍ୟୁସନ୍ର ମୋଲାରିଟି କେତେ ହେବ ପିଲାମାନେ? 4 ହେବ। It is homework for you. ଠିକ୍ ଅଛି ପିଲାମାନେ, କ୍ଲିୟର ସମସ୍ତଙ୍କର? କାହାର କିଛି ବି ଡାଉଟ୍ ନାହିଁ ଏତିକିରେ? ଠିକ୍ ଅଛି। So this was all about molarity. This was all about molarity. କ'ଣ କ'ଣ ପଢ଼େଇଲି ପିଲାମାନେ? ପିଲାମାନେ, ପୁରା ଡିଟେଲରେ ଗଲି। ଏଇଟା କାହିଁକି ଏତେ ଇମ୍ପୋର୍ଟାଣ୍ଟ ନା ପିଲାମାନେ, ମନେ ରଖ, ତୁମର ଯେତେବେଳେ +2 ପରୀକ୍ଷା ସମୟରେ ଭାଇବା ହେବ, ଭାଇବାରେ ତୁମକୁ ଏଇଟା ପଚାରିବାଟା ପଚାରିବେ, ମୋଲାରିଟି କ'ଣ, ନର୍ମାଲିଟି କ'ଣ, ଷ୍ଟ୍ରେନ୍ଥ କ'ଣ, ପରସେଣ୍ଟେଜ୍ କ'ଣ, ପୁରା ସେଇଥିରେ ହିଁ ତୁମକୁ ପୁରା ମାନେ ଚୋପା ଛଡ଼େଇ ଦେବେ। ଆଉ କିଛି ତୁମକୁ ଭାଇବାରେ ପଚାରିବେନି, ଏଇ ଜିନିଷ ଯାକ ହିଁ ତୁମକୁ ଭାଇବାରେ ପଚାରିବେ। ତ ଏଇ ଜିନିଷ ଯାକ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ପୁରା ଡିଟେଲରେ ଯାଉଛି, ପୁରା ଡିଟେଲରେ। ମୁଁ କିଛି ସର୍ଟକଟ୍ ନେଉନି, କିଛି ଏମିତି କରୁନି ଯେଉଁଥିରେ କି ମୋର କୋର୍ସ ସାରିବାଟା ମୋଟୋ ନୁହଁ, ତୁମର ବୁଝିବାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଆଚ୍ଛା, so this was all about ପିଲାମାନେ କ'ଣ? ମୋଲାରିଟି। ପୁରା ମୋଲାରିଟିର ପୁରା ଡିଟେଲରେ ଗୋଟେ ଭିଡ଼ିଓ କଲି ପିଲାମାନେ ମୁଁ। ପୁରା ଗୋଟାଏ ଭିଡ଼ିଓ ଥାଉ ଆଜି। ଠିକ୍ ଅଛି। ଏଇଟା ହେଉଛି ମୋଲାରିଟି, କ'ଣ କ'ଣ ପଢ଼େଇଲି ମୁଁ। ମୁଁ ଭାବୁଛି ଯିଏ ବି କିଛି ବି ଜାଣିନଥିବ ମୋଲାରିଟି ବିଷୟରେ, ସେ ପୁରା ଡିଟେଲ୍ ଆଇଡ଼ିଆ ନେଇଯାଇଥିବ, ହେଲା। ଆଚ୍ଛା, so this was all about molarity. ପିଲାମାନେ, ମଲିକୁଲାର ମାସ୍ କ'ଣ ଜାଣିଲ, ମୋଲାରିଟି କ'ଣ ଜାଣିଲ, ଠିକ୍ ଅଛି। ତ ପିଲାମାନେ, ଆମେ ନେକ୍ସଟ କ୍ଲାସ୍ କ'ଣ ଦେଖିବା? ଆବାଉଟ୍ ନର୍ମାଲିଟି। ଠିକ୍ ଅଛି। ମୋଲାରିଟି, ନର୍ମାଲିଟି ମୁଁ ଗୋଟେ ଗୋଟେ କ୍ଲାସ୍ ନେବି, ଠିକ୍ ଅଛି। ତାପରେ ସବୁ ଯାକ ମୁଁ ଟିକେ କ'ଣ ଜଲ୍ଦିରେ ପଢ଼େଇବି, ହେଲା। ଆଚ୍ଛା, ତ ପିଲାମାନେ, ଆଜି ପାଇଁ ଏତିକି ଥାଉ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ସେତିକି ଦିନ ଯାଏଁ ମୋତେ ବିଦାୟ ଦିଅ। ହଁ ପିଲାମାନେ, ଆର ନୋଟ୍ସଟା, କନସେନ୍ଟ୍ରେସନଟା ପୁରା ସରିଯାଉ, ଠିକ୍ ଅଛି। ମୁଁ ପୁରା ନୋଟ୍ଟା ଏକା ଏକା ସାଙ୍ଗରେ ଦେଇଦେବି, ଠିକ୍ ଅଛି। କନସେନ୍ଟ୍ରେସନଟା ଦେଖ ପିଲାମାନେ, କ'ଣ ଅଛି? କନସେନ୍ଟ୍ରେସନର କ'ଣ ଅଛି? ଆଉ ଏତିକି ଅଛି। ଏ ସବୁ ଯାକ ସରିଯାଉ, ମୋଲାରିଟି ସରିଲା, ନର୍ମାଲିଟି ସରିବ, ମୋଲାଲିଟି ସରିବ, formality, mole fraction, parts per million ସରିଲା ପରେ ମୁଁ ସବୁର ନୋଟ୍ ଏଟ୍ ଏ ଟାଇମ୍ ଦେଇଦେବି, ଠିକ୍ ଅଛି। ତୁମେ ସବୁ ଯାକ ଲେଖିଦେବ, ହେଲା। ଆଚ୍ଛା, ତ ହଉ ପିଲାମାନେ, ଆଜି ପାଇଁ ଏତିକି ଥାଉ। ପୁଣି ଦେଖାହେବ ଆଉ ଗୋଟେ ଦମଦାର ଭିଡ଼ିଓରେ। ସେତିକି ଦିନ ଯାଏଁ ମୋତେ ବିଦାୟ ଦିଅ। ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।